ନମସ୍କାର ସାଙ୍ଗମାନେ। ଆଉ ଏବେ 8:40 ଖଣ୍ଡେ ହେଲାଣି, ମୁଁ ଆଉ ଦେଖିନି ଏବେ ଘଣ୍ଟା। ଏଠି ଆସି ଛେନା ଛିଣ୍ଡଉଛି। ଏଠି ଗୋଟାଏ କଂସାରେ କଂସାଏ କ୍ଷୀର ଏଠି ଛେନା ଛିଣ୍ଡେ ଏତିକି ବାହାରିଲା। ଏଠି ଆଉ ଗୋଟେ ଛେନା ଛିଣ୍ଡଉଛି। ଆଉ ଛେନା ହେଇଗଲେ ବର୍ତ୍ତମାନ ପରଟା ଆଉ ଛେନା ଭୁଜିଆ ହେବ। ଆଉ ଛେନା ଛିଣ୍ଡା ସରିଲେ ମୁଁ ଯେତେବେଳେ ଛେନା ଭୁଜିଆ ତିଆରି କରିବି, ଆପଣମାନେ ଦେଖିବେ। ଆଜି ଦିନ ସାରା ବହୁତ ଟେନସନ୍ ଆଉ କାମ ବହୁତ, ମୁଁ ଆଉ ଭିଡ଼ିଓ କରିପାରିନି। ଏଇଟା ପକେଇଦିଏ, ସେଥିପାଇଁ ବହୁତ କାମ। ଛେନା ପାଣିଟା ଗୋରୁ ହାଣ୍ଡିରେ ପଡ଼ିବ। ଛେନା ଛିଣ୍ଡିଲେ ଛେନା ଭୁଜିଆ ସବୁ ପଡ଼ିକିରି ହେବ। କ'ଣ ମୁଁ ଦେଖିନି, କ'ଣ ବି ଅଛି ପରିବା ହେରିକା ଫ୍ରିଜରେ, ମୁଁ ଆଉ ଦେଖିବି ନାହିଁ। କ୍ୟାପ୍ସିକମ୍ ହେରିକା ପଡ଼ିକି ହେବ, ନହେଲେ ଖାଲି ପିଆଜ ଆଉ ଟିକେ ଗୁଣ୍ଡ ଫୁଣ୍ଡ ପଡ଼ିକିରି ହେବ। ଆଉ ମୁଁ ସେତେବେଳେ କଲାବେଳେ ଭିଡ଼ିଓ କରିବି, ଆପଣମାନେ ଦେଖିବେ କେମିତି କରୁଛି। ଟିକେ ଥଣ୍ଡା ହେଇଗଲେ ତିଆରି ହେବ। ଦେଖନ୍ତୁ ଆପଣମାନେ, ମୁଁ ପରଟା ଗୁଳା କରୁଛି। ଏ ବିଲେଇ ମାନେ ଆମେ ଆଇଲେ ପଳେଇ ଆସିବି। ଆସନ୍ତୁ, ଏ ଟୋକା ତା ଲାଗିବ, ଏ କାମୁଡ଼ି କୁମୁଡ଼ି ପକେଇବି। ଆଉ ଏପଟରେ ଛେନା ଭୁଜିଆ ତିଆରି କରିବି। ଏଇଟା କ'ଣ କରୁଛି? ଏଇଟା ଧୋଇ ଆଣିଥିବ, କେହି ବି କରିବେନି। ଆଗ ଜିରା ପଡ଼ିଲା। କଞ୍ଚା ଲଙ୍କା ସାଙ୍ଗେ କାଟି ଦେଇଥିବି ଇଏ ହେରିକା, ଆଉ ପକେଇଦେବୁ। କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ଏକାଠି କାଟି ଦେଇଛି, କ'ଣ କରିବି? ଟମାଟୋ, ଧନିଆ ପତ୍ରଟା ପଛରେ ପଡ଼ିବ। କାଟି ଦେଇଥିଲେ ଏକାଠି ବୋଲି ମୁଁ ପକେଇଦେଲି, ଆଉ ଭୃସଙ୍ଗ ପତ୍ରଟା ବି ପଛରେ ପକେଇବି। ଏଇଟା ଟିକେ ଯୋଗାଡ଼ି ଦିଏ, ତାହେଲେ ଏପଟେ କରିବି ପରଟା। ଲୁଣ ଟିକେ ପକେଇଲେ ଏଇଟା ସିଝିଯିବ। ଏଇଟା ଗାଜର।
ଏଇଟା ଆଳୁ।
ଏଇଟା ଆଳୁ। ଲୁଣ ପଡ଼ିଥିବ, ଖାଲି ଟିକେ ଭାଜି ହେଲେ ପଡ଼ିବ ସବୁ ଗୁଣ୍ଡ ଫୁଣ୍ଡ। ଏପଟେ ବାହାର କରିବି।
ଛେନା ଭୁଜିଆ ତିଆରି ସବୁ ଦେଇଥିଲେ ଏକାଠି। ଏମିତି ଏପଟ ସେପଟ ହେଇ କରିଦିଏ, ଏପଟେ ଏପଟେ ମୁଁ ଚଟାପଟ ହୁଏ। ଚକରେ ପିଆଜ କାଟେନି, ଆଳୁ ପିଆଜ ହେରିକା। ଆଳୁ ହବନି କିନ୍ତୁ ନା, ଖାଲି ପିଆଜ।
ଆଳୁ ଚୁନା ଚୁନା କଲେ ସେଟା।
ସିଝୁ ଟିକେ, ଆଳୁଟା ସିଝିବ ତ ତାପରେ ମସଲା ଗୁଣ୍ଡ ହେରିକା ପଡ଼ିବ। ରାଧିକା ଦଉଛି, ସିଏ କୁଆଡ଼େ ଗଲା? ଆଉ କଣ କରିବା?
ଟିଭି ଦେଖୁଛି, ଏପଟେ ଖେଳୁଛି।
ଲୁଣ ପାଇଲେ ସିଝିଯିବ ଗୁଡ଼ା ସବୁ। ଆଳୁଟା ଆହୁରି ସରୁ ସରୁ କଟା ହେଇଥାନ୍ତା। ସିମରେ ସିଝିବ। ଲାଙ୍ଗୁଡ଼ଟା ଠିଆ ହେଲେ କିଛି କରିହେବନି। ନନଷ୍ଟିକ୍ ତାୱାରେ କଲେ ପରଟା ବାଗ ହୁଏନି, ଆ ଦେହରେ କଲେ ବଢ଼ିଆ ହୁଏ। ଲୁହା ତାୱା। ମାଟି ତାୱାରେ କଲେ ଆହୁରି ବଢ଼ିଆ ହେବ। ମୁଁ ଆ ପଛରେ ଲାଗିଲେ ଏଇଟା।
ଏଟା କଣ ପକେଇଲୁ?
କସ୍ତୁରୀ ମେଥି। ଭଲ ତେଲ ବାହାର କରି, ସେଇଟା ଛଣା ତେଲଟା ଥିଲା।
ସିଝେନି। ଏଟା ହଳଦୀ ଗୁଣ୍ଡ, ଏଟା ଚିଲି, ଏଟା ହେଉଛି ଇଏ ଚିଲି ପାଉଡ଼ର, ଏଟା ହେଲା ଚଟପଟି ମସଲା, ଏଇଟା ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଗରମ ମସଲା ପଛରେ ପଡ଼ିବ। ଦିଆଯାଏ। ମୋର ସେମିତି ଏପଟେ ସେପଟେ କି ମୁଁ କରେ। ଏପଟେ ରୁଟି ପରଟା କରିବି, ସେପଟେ ଯାହା କରିବି। ଆଜି ଚିଲି କୋବି ହେଇଥିଲା ସକାଳେ, ଭାତ, ଡାଲି, ଚିଲି କୋବି, ଦହି। ସେମାନେ ପିଲାମାନଙ୍କୁ ଦହିର ଭୃସଙ୍ଗ ପତ୍ର ଲଙ୍କା ଦେଇକି ଫୁଟେଇଲି, ସିଏ ଖାଇଲେ। ମୋର ମୁଁ କଞ୍ଚା ଦହି ତା ଦେହରେ ଲୁଣ ହେରିକା ପକେଇକି ଖାଇଲି। ତ ରାଗ ଖାଏନି, ଖାଲି ଲୁଣ ଟିକେ। ତୋ ପୁଅ ପାଇଁ ମୋର ଆଉ ମନେ ନାହିଁ।
ଚୁନା ଖାଇଦବ।
ନାଇଁ ବା, ମୁଁ କଲି ନା କାଟିକିରି।
ରାଧିକା, ମୁଁ ଛୋଟ କହୁଛି ମାନେ କର୍ଣ୍ଣିକା କ୍ରିଏସନକୁ ମୁଁ ଛୋଟ କହୁନି।
କନ? ଆ ଯିବା।
ମିଷ୍ଟର ରଥଙ୍କୁ
ଏଠି ବସିବେ।
ମୁଁ ତମକୁ ସେଇଟା ହିଁ ବୁଝେଇବାକୁ ଚାହୁଁଛି। ରାଧିକା, ପ୍ଲିଜ ଟିକେ ପଜିଟିଭଲି ଭାବ।
ଇଏ କଣ? ଇଏ କି ଷ୍ଟାଇଲ ଚଢା ହଉଛି?
ଡିଲଟା କ୍ରାକ୍ କରିପାରିବା।
ବାବା, ପଡିଯିବୁ ଲୋ ଧନ।
ତମର ସବୁ ସ୍ୱପ୍ନ ପୂରଣ କରିପାରିବି। ବିଦେଶ ମାଟିରେ ତମେ ଯୋଉଠି ବି ପାଦ ଦବ, ସେଠି ସିଂ କ୍ରିଏସନର ନାଁ ଶୁଣିବାକୁ ପାଇବ।
କଣ କହୁଛୁ?
ତୁ ବସ, ମୁଁ ଖେଳୁଛି, ତୁ ଦେଖ। ମତେ କହୁଛି।
ହେଇଗଲା ସେ କନ୍ଦି ତା ଗୋଇଠା ମାରି ପଳେଇବ, ଖାଲି ହଗିବ। ନୁହେଁ, ତୁ ଖାହାମ କରି। ଆଳୁଟା ସିଝିନି, ହେଲା ସେ। ଏ ଆଳୁଟା ଟିକେ ସିଝିଗଲା, ଗାଜର ଆଳୁ ଫାଳୁ ଛେନାଟା ପକେଇଲା। ତାକୁ ଟିକେ ପୁରା ମୁଣ୍ଡା ହେଇଯାଇଛି। ମୁଁ ତାକୁ ଗୁଣ୍ଡ କରି ପକେଇଦେଲେ ହେଇଥାନ୍ତା। କଣ କହିଲୁ, ତତଲା ଛେନାଟା ତ ମାଡ଼ି ହେଇଗଲା। ସେ ରଖିଥାଏ ଏ ଯୋଉ ବିଲେଇ ଛୁଆ ଖାଇବେ କଣ। ଗୁଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା। ସେ କଣ ତତଲାଟା ତ ମାଡ଼ି ହେଇଗଲା। କଣ ହେଲା? କଣ ହେଲା? କଣ ହେଲା?
କଟିଯିବ।
ଦେଖନ୍ତୁ ଆପଣମାନେ, ହେଇଗଲା ଏଠି ଛେନା ଭୁଜିଆ। ଏ ଟିକେ ଖାଲି ଏମିତି ମଡ଼ା ଇଏ ହେଇକି ହବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ। ଆଉ ଆପଣମାନେ ଭଲରେ ଥିବେ ଆଉ ଗୁଡ଼୍ ନାଇଟ୍। ଆପଣମାନେ ଖାଇ ପିଇକି ଶୁଅନ୍ତୁ, ପୁଣି କାଲି କଥାବାର୍ତ୍ତା ହେବା।
ଦେଖନ୍ତୁ, ଆଜି ରାତିର ଡିନର୍ ହେଉଛି ଛେନା ଭୁଜିଆ ଆଉ ପରାଟା। କିନ୍ତୁ ଛେନା ଭୁଜିଆଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ତ ଟେଷ୍ଟ କରିନି ଏଯାଏଁ, ଦେଖିବା କେମିତି ଲାଗୁଛି। ଆଉ ଦେଖନ୍ତୁ ପରାଟା, ଗରମା ଗରମ ପରାଟା ରେଡ଼ି। It's already 10:15 ହେଇଗଲାଣି ଆଣ୍ଡ ଆମେ ଯାଉଛୁ ଡିନର୍ କରିବାକୁ। Okay, good night.